ଓମ୍ असतो मा सद्गमय, तमसो मा ज्योतिर्गमय, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଏବଂ ମିଲି ଆପଣ ମାନଙ୍କର ଗୋଟେ ଅଷ୍ଟାବକ୍ର ଗୀତାର ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆମେ ଏ ପର୍ଯ୍ୟନ୍ତ ଦ୍ୱିତୀୟ ଅଧ୍ୟାୟରେ ଚାଲିଛେ। ଆଜି ଆମେ 18th and ମାନେ ଆପଣଙ୍କର 17th and 18th ଶ୍ଲୋକଟା ନବା। ଏ ପର୍ଯ୍ୟନ୍ତ ଆମେ ଜାଣୁଛେ କି ଦ୍ୱିତୀୟ ଅଧ୍ୟାୟରେ ଅଷ୍ଟାବକ୍ରଙ୍କର ଯୋଉ ଇନିସିଆଲ ଜ୍ଞାନ ପରେ, ଯାହା ଇନିସିଆଲ ତାଙ୍କୁ କହିଦେଲା ପରେ, ଏଇଥିରେ ଯାହା ଜନକଙ୍କର ଅନୁଭୂତି ଗୁଡା ଅଛି ସେଟା ହିଁ କହୁଛନ୍ତି। ଏବଂ ଆମେ ବହୁତ ତାଙ୍କର ଶ୍ଲୋକ ୱାଇଜ ଆମେ ଦେଖି ଆସିଲେ, କେତେ ପ୍ରକାର ତାଙ୍କର ଚେତନାର ବିସ୍ତୃତି ଘଟିଛି ଆମେ ଦେଖି ସାରିଛନ୍ତି। ଆସନ୍ତୁ ଏବେ ଆମେ 17 ଶ୍ଲୋକ ବା 17 ଶ୍ଲୋକଟାକୁ ନବା। କଣ କହୁଛନ୍ତି ଦେଖିବା। ବୋଧ ମାତ୍ର ଅହಂ ଅଜ୍ଞାନ ଉପାଧି କଳ୍ପିତୋ ମୟା ଏବଂ ବିମୁଶ୍ରୋତ ନିତ୍ୟಂ ନିର୍ବିକଳ୍ପ ସ୍ଥିତିର୍ମମ। କଣ କହିଲେ? ମୁଁ ବୋଧ ମାତ୍ର ଅର୍ଥାତ୍ କେବଳ ଜ୍ଞାନମୂର୍ତ୍ତି ଅଟେ, କିନ୍ତୁ ମୋ ଦ୍ଵାରା ଅଜ୍ଞାନତାରୁ ହିଁ ଉପାଧିର କଳ୍ପନା କରାଯାଇଛି। ଏହି ପ୍ରକାର ପ୍ରତ୍ୟହ ମାନେ ପ୍ରତିଦିନ ଏହି ପ୍ରକାର ନିତ୍ୟ ବିଚାର କରି କରି ମୁଁ ନିର୍ବିକଳ୍ପ ସ୍ଥିତିରେ ପହଞ୍ଚିଛି। ଆସନ୍ତୁ ଦେଖିବା କି ମାନେ କଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛନ୍ତି ଏ ଶ୍ଲୋକ ଭିତରେ। ସେ ଫାଷ୍ଟ ତ କହିଦେଲେ, ରାଜା ଜନକ ନିଜକୁ କହିଲେ କି ମୁଁ ବୋଧ ମାତ୍ର। ଆମେ ଜାଣିଛେ ସେ ନିଜକୁ ଏବେ କ୍ୟାପିଟାଲାଇଜ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ସେ ନିଜେ ନିଜକୁ ମାନେ ଅହମ ବ୍ରହ୍ମାସ୍ମିର ସ୍ଥିତିରେ ଅଛନ୍ତି। ତ ସେଇଥିରେ ହିଁ ତାଙ୍କର ଯାହା ଏକ୍ସପିରିଏନ୍ସ ବା ବୋଧଟା ହିଁ ଏଇଟା ଆମେ ଯେବେ ଶୁଣୁଛେ, ତ ସେ କଣ କହିଲେ? ମୁଁ ବୋଧ ଦ୍ଵାରା, ମୁଁ ବୋଧ ମାତ୍ର, କିନ୍ତୁ କେବଳ ଯେହେତୁ ମୋ ଭିତରେ ଯୋଉ ଅଜ୍ଞାନତାଟା ଥିଲା, ତାରି ଯୋଗୁ ମୁଁ ଉପାଧି ଗୁଡାକ କଳ୍ପନା କରି ଆସିଛି। କଣ ଉପାଧି ଫ୍ରେଣ୍ଡସ୍? ଆମେ କୋଉ ଉପାଧି ବିଷୟରେ ଏଟା କଥା ହଉଛେ? ଯଦି ମାନେ ଆମେ ଗୋଟେ ହ୍ୟୁମାନ ସ୍ପିସିସ୍ ଟାକୁ ନବା ଏଜ ଆନ ଏକ୍ସାମ୍ପଲ, ସମସ୍ତଙ୍କ ଭିତରେ ଏଇ ହାତ, ଆଖି, ନାକ, କାନ, ଦେହର ଅବୟବ ସମସ୍ତଙ୍କର ସେମ୍, ହିନ୍ଦୁର ସେମ୍, ମୁସଲିମର ସେମ୍, ଖ୍ରୀଷ୍ଟିଆନର ସେମ୍। କିନ୍ତୁ ଯେତେବେଳେ ମୁଁ ନାଁ ଦେଇଦେଲି କି ମୋ ନାଁ ପଦ୍ମଜା, ତା ନାଁ ଜୁଲିଆ, ତା ନାଁ କଣ ରେହମା, ଯଦି ଆମେ ଏଇ ତିନିଟା ନାଁଟା ବଦଳେଇ ଦେଲେ ମୋରଟା ଅଲଗା ଅଲଗା ବନିଗଲେ ଆମେ। କିନ୍ତୁ ଯଦି ଆମେ ଖାଲି ସ୍ପେସିସ୍ ଜଷ୍ଟ ଏକ୍ସାମ୍ପଲ ହିସାବରେ ହିଁ ନବା, ଆମେ ଦବା ତ ବଡି ୱାଇଜ ଆମେ ସେମ୍ ହିଁ, ରାଇଟ? କିଛି ଡିଫରେନ୍ସ ଅଛି କି ଆମ ଭିତରେ? ନା ମୋର ଚାରିଟା ହାତ ଅଛି, ନା 10ଟା ଗୋଡ ଅଛି, କିଛି ଅଲଗା ଅଛି? ନା ମୋ ବ୍ଲଡ ଟା କଣ ଅଲଗା, ତା ବ୍ଲଡ ଅଲଗା? ରକ୍ତ, ମାଂସ, ଅସ୍ଥି, ସେଇ ଅସ୍ଥି ମଜ୍ଜା, ସେଇଥିରେ ହିଁ ତ ଆମର ବଡିଟା ବନା ହେଇଛି। ତାର ବି ଯାହା ବଡି, ମିଲିର ଯାହା ବଡି, ମୋର ଯାହା। ଯେତେବେଳେ ଖାଲି ମୁଁ ଗୋଟେ ନାଁ ରଖିଦେଲି ମୋ ମିଲି ସେ ପଦ୍ମଜା, ବା ମୁଁ ମୋ ନାଁ ମିଲି ଜାଗାରେ ମୁଁ ସିଲି ରଖିଦେଲି, ତ ମାନେ that is difference ଟା ଖାଲି ଉପାଧିରୁ ଦିଆଯାଇଛି। ମାନେ ଉପାଧି ବାବଦରେ ହିଁ ଏଇ ଡିଫରେନ୍ସିଏସନ ଆସିଛି। ହେଲେ ଆମେ କଣ କରିବା ଫ୍ରେଣ୍ଡସ୍? ଅଲଗା ଅଲଗା ତ ଦିଶୁଛେ, ଦେଖା ଯାଉଛି। ଆମେ ଆମର ବିଲିଫ ସିଷ୍ଟମ ସହିତ ସେମିତି ବଢି ଆସିଛେ। ଆମେ ସେଇ ସିଷ୍ଟମରେ ଅଛେ କି ମାନେ ଆମର ଯୋଉ ଆମର ବର୍ଣ୍ଣ ସିଷ୍ଟମ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ସିଷ୍ଟମ ଟା ଥିଲା, ସେଇଥିରେ ଗୋଟେ ଡିଫରେନ୍ସିଏସନ ହେଇଗଲା। ୟା ଫିର ଆମେ ତ ଦେଖୁଛେ ଗୋରା, କଳା, ଭଲ, ମନ୍ଦ, ସବୁଥିରେ ଡିଫରେନ୍ସ ଆମକୁ ଦିଶୁଛି। ତାହେଲେ ଏଟାର ସଲ୍ୟୁସନ ଟା କଣ? ଏଠାରେ ଆମେ ଉପାଧି କଳ୍ପନା କଣ କି ମାନେ ଧରାଯାଉ ସେ ଲୋକ କଳା, ଏକ୍ସ ଲୋକ ଗୋରା, ଆମକୁ ଡିଫରେନ୍ସ ଦିଶିଗଲା, ସେଥିରେ ତାକୁ ଉପାଧି ଦେଇଦେଲା, ସେ ଗୋରା ଲୋକ, ଇଏ କଳା ଲୋକ। ତ ଏଇ ଯୋଉ ଜିନିଷଟା, ଉପାଧିଟା କେବଳ ଜନକ କହୁଛନ୍ତି କେବଳ ଏଇଟା ଆମର ଅଜ୍ଞାନ ଦ୍ଵାରା ହିଁ ଦିଶୁଛି। ଆଗରୁ ଆମେ ଥରେ ଏକ୍ସାମ୍ପଲ ଟା ଆମେ ନେଇଥିଲେ ଫ୍ରେଣ୍ଡସ୍, ଯୋଉ ଇଲେକ୍ଟ୍ରିସିଟି ଆମ ଘର ଭିତରକୁ ଆସୁଛି, ଯେ if that is consciousness, ତାହେଲେ ସିଏ ତାର ସପ୍ଲାଇଟା ଟ୍ୟୁବଲାଇଟ ରେ ବି ଅଛି, ଫ୍ୟାନ ରେ ବି ଅଛି, ଏସି ରେ ବି ଅଛି, ଇଏରେ ବି ଅଛି, ନା ମାଇକ୍ରୋୱେଭ ରେ ବି ଅଛି, କିମ୍ବା ଆମ ଗିଜର ବି ରହୁଛି। କିନ୍ତୁ ଯଦି ଏଗୁଡାକୁ ଆମେ କଣ ଭାବିଲା, these ଆର୍ ଅଲଗା ଅଲଗା ଜିନିଷ।
ଜିନିଷଟା ଦିଶୁଛି, ଆମେ ଜିନିଷ ଦେଖୁଛେ, କିନ୍ତୁ ସବୁ ଜିନିଷର କାମ ଯେ ଅଲଗା। ମାନେ ଫ୍ରିଜର କାମଟା ଥଣ୍ଡା ହିଁ ରଖିବ, ରେଫ୍ରିଜରେଟର କାମ ଥଣ୍ଡା ହିଁ ରଖିବ, ଏସି ଥଣ୍ଡା ହିଁ କରିବ ବା ମାଇକ୍ରୋୱେଭ ଗରମ କରିବ, ଗିଜର ଆମକୁ ଗରମ ପାଣି ମିଳିବ। ସବୁ ଜିନିଷର ଫଙ୍କସନ୍ସ ଅଲଗା, but made out of same thing. ତ ସେଟାକୁ ଏଥିରେ ଯୋଉ ତ୍ୟାଗ ସ୍ୱରୂପାନନ୍ଦ ଗୁରୁଜୀ କହିଛନ୍ତି, ଖୁବ ସୁନ୍ଦର ଏଥିରେ ଏକ୍ସାମ୍ପଲ ଦେଇଛନ୍ତି। ସେ ଆମକୁ ଏଇ ଜିନିଷରେ ଆମ ଅବୟବକୁ କହିଛନ୍ତି। ମାନେ ଗୋଟେ ବଡିରେ ଆଖି ରହିଲା, ନାକ ରହିଲା, କାନ ରହିଲା, ହାତ ଗୋଡ ସବୁ ଆମ ଦେହ ଇଣ୍ଟରନାଲ ଅର୍ଗାନ୍ସ ରହିଲା। ଇଭେନ ମନଟାକୁ ବି ଆମେ ନ ଯିବା, let us go for ସ୍ଥୂଳ ଜିନିଷ ଯାହା ଦିଶୁଛି, ଲିଭର ରହିଲା, ହାର୍ଟ ରହିଲା, କିଡନୀ ରହିଲା, ସବୁ ଅଛି। ଏଇ ସବୁ ଜିନିଷ ଗୁଡାକ ଯଦି ଆମେ ଅଲଗା ଅଲଗା କରିଦବା, ମୋ ହାତଟାକୁ ଅଲଗା କରିଦେବି, ସେ ତାର ସେ ଫଙ୍କସନ କରିବ? ନା ମୋ ଗୋଡଟାକୁ ଅଲଗା କରିଦେଲେ ସେ ତାର ସେ ଚାଲିକି ପଳେଇବ? ନା ମୋର ହାର୍ଟଟାକୁ ବନ୍ଦ କରିଦେଲେ ମୋ ବଡିଟା ରହିବ? ନା ମୋ ଲିଭରଟାକୁ ଅଲଗା କରିଦେଲେ ତା ଲିଭର କାମ ହାର୍ଟ କରିଦବ କି? ଯଦି ଆମେ କହିବା ଇଭେନ ଆମର ଆପେଣ୍ଡିକ୍ସ ବି ଆମର ଯଦି ଅପରେସନ ହେଇକି ବାହାରି ଯାଉଛି, ସେଇଟା ଜିନିଷଟା ଯୋଉଟା ଆମର ଯେତେବେଳେ ଆମେ ମାଂସାହାରୀ ଥିଲେ ବା ଯୋଉ ସମୟରେ ଥିଲେ ତାର ୟୁଜ ଥିଲା, ଆଜିର କଞ୍ଚା ମାଂସଟା ଖାଉଥିଲେ, ଆଜି ସେଟା ୟୁଜ ନାହିଁ, ଆମେ ବଡିରୁ କାଢି ଦଉଛେ, ତାର କିଛି ଏଫେକ୍ଟ ପଡୁନି। କିନ୍ତୁ ବାକି ଅର୍ଗାନ୍ସ ଯେତକ ବି ଇଣ୍ଟରନାଲ ଅର୍ଗାନ୍ସ ଅଛି, କୋଉଟାକୁ କାଢିଦେଲେ ଚଳିବ କି? କି ମୋ କିଡନୀକୁ ହଟେଇ ଦେଲେ ଚଳିବ, ନା ପାନକ୍ରିଆସକୁ ହଟେଇ ଦେଲେ ଚଳିବ, ନା ମୋର ଆଖି ହଟେଇ ଦେଲେ ଚଳିବ? Is it complete ହବ କି? ଫଙ୍କସନିଂ ଟା ଯେମିତି ଗୋଟେ ପରଫେକ୍ଟ ଫଙ୍କସନ ଟା is it going to happen? ନାହିଁ ଫ୍ରେଣ୍ଡସ୍। ଏଇଗୁଡାକ ଜିନିଷ ଆମେ ଯଦି ଅଲଗରେ ଏକ୍ସିଷ୍ଟେନ୍ସ କରିଦବା, ଆଖିଟାକୁ ବାହାର କାଢିକି ଥୋଇଲେ ସେ ଦେଖିବ ନାହିଁ, ମୋର ତ ଇନକମ୍ପ୍ଲିଟ ୟା ମୋର ଚାଲିବନି, ସେ ଆଖି ବି ସେ ତାର ନିଜ କାମ କରିପାରେ ନାହିଁ। ତ ଆମେ ଏଇ ଯୋଉ ଜିନିଷଟା ଆମେ ଗୋଟେ ଚେତନା ଦ୍ଵାରା ହିଁ ଆମେ ତିଆରି ହେଇଛୁ ୱିଥ ଡିଫରେଣ୍ଟ ମାନେ ଆମର ଅର୍ଗାନ୍ସ, ଯୋଉ ଏକ୍ସଟର୍ନାଲ ଯାହା ଦିଶୁଛି, ଇଣ୍ଟରନାଲ ଯାହା ଦିଶୁଛି, ସେ ଜିନିଷ ଗୁଡାକ ସମସ୍ତେ ଯେତେବେଳେ ସିଙ୍କ୍ରୋନିସିଟିରେ ଗୋଟେ ସହିତ ଆଉ ଗୋଟେ କାମ କରୁଛି, ଆଖି ଦେଖିଲା, ମେସେଜ ପଠେଇଲା ବ୍ରେନ, ବ୍ରେନ ରୁ ପକେଇକି ମତେ ମଶାଟେ କାମୁଡୁଛି, କାଟୁଛି, ସ୍କିନ୍ ତାର ପଠେଇଲା, ବ୍ରେନ ତାକୁ ଆଉଥରେ ପଠେଇଲା ହାତକୁ, କି ତାକୁ ଆମେ ହଲାକି ମାରିକି ଯାହାବି ଗୋଟେ, ସେ ଜିନିଷଟା କେତେବେଳେ ଯଦି ସିଙ୍କ୍ରୋନିସିଟି ନ ରହିବ, କଣ ଏଇ ଫଙ୍କସନ କରିବ କି? ଏକ୍ଜାକ୍ଟଲି ଆମ ୟୁନିଭର୍ସ ବି ସେଇଆ। ମାନେ ହାର୍ଟ ର କାମ ତା କାମ, ସେ ହାର୍ଟ ର କାମ ତାର କରିବ, ସେ ତାକୁ ଆମେ ଖାଲି ଇମ୍ପୋର୍ଟାନ୍ସ ଦବା, କିଡନୀର କାମର ଜରୁରତ ନାହିଁ, ଏମିତି ନାହିଁ। ଫିଲ୍ଟ୍ରେସନ ଅଲସୋ ଇକ୍ୱାଲି ରିକ୍ୱାର୍ଡ ଆମ ବଡିରୁ ଟକ୍ସିନ ର ଫିଲ୍ଟ୍ରେସନ। ତ ସେଇ ଜିନିଷରେ ଆମେ ଆମର ଖାଲି ଏକ୍ସପେକ୍ଟେସନ ଥାଏ ଫ୍ରେଣ୍ଡସ୍ କି ମାଇକ୍ରୋୱେଭ ଟା ଫ୍ରିଜର ଭଳିଆ କାମ କରିବା ଦରକାର, ତ ମାନେ ଏସି ରୁ ଗରମ ହାୱା ବାହାରିବ, ଶୀତରେ ମତେ ହିଟର ଦବ। No, that is ତାର ଯାର ଯିଏ ଯାହା ଜିନିଷ ପାଇଁ ଫଙ୍କସନ ହେଇଛି, ସେଟା ସିଙ୍କ୍ରୋନିସିଟିରେ ଥିଲେ ହିଁ ସେ ଜିନିଷଟା ପ୍ରପରଲି ଚାଲେ। ଯଦି ଇଲେକ୍ଟ୍ରିସିଟି ନିଜକୁ ଭୁଲିଯିବ ଆଉ ଖାଲି ଭାବିବ ମୁଁ ଫ୍ରିଜ, ମୁଁ ଥଣ୍ଡା କରୁଛି, ତ ଝଗଡାଟା ଷ୍ଟାର୍ଟ ହଉଛି। ଦ୍ୱୈତ ଭାବଟା ଏଇଠି ଯେତେବେଳେ ଆମେ ଯେମିତି ଗତ ଥର ଆମେ ଫ୍ୟାନ ଏକ୍ସାମ୍ପଲ ବି ଦେଖିଥିଲେ, ଯେତେବେଳେ ଅଦ୍ୱୈତ ଭାବନାଟା ଯେତେବେଳେ ରହିଗଲା, ଆମେ ସବୁ ଏକ। ତ ଏଠାରେ କଣ କହିଲେ, ଆମେ ବୋଧ ମାତ୍ର, ମୁଁ ସେଇ ବୋଧ ମାତ୍ର ବା ମୁଁ ସେହି ବ୍ରହ୍ମସ୍ଥିତିରେ ଅଛି। ଆଉ କେବଳ ଅଜ୍ଞାନ ଦ୍ଵାରା ଏଇ ଯୋଉ ଉପାଧି ଗୁଡା ଦିଆ ହେଲା କି ଏଟା ମାଇକ୍ରୋୱେଭ, ଏଟା ଫ୍ରିଜର, ଏଇ ଜିନିଷ, କିମ୍ବା ମାନେ ଏଟା ହାର୍ଟ, ଏଟା ଲିଭର, ଏଟା ଆମ ବଡି ଭିତରେ ଦେଖିଲେ, ମଣିଷ ମାନଙ୍କ ଭିତରେ ଦେଖିଲେ, ହଁ ଇଏ ମିଲି, ମୁଁ ପଦ୍ମଜା, there is a difference. ମିଲି ଗୋରା, ମୋ ରଙ୍ଗ କମ, there is a difference. ଏଇ ଡିଫରେନ୍ସ ଯେତେବେଳେ ପର୍ଯ୍ୟନ୍ତ ଦିଶୁଛି, ଆମେ ବ୍ରହ୍ମ ସ୍ଥିତିରେ ପହଞ୍ଚି ପାରିବା ନାହିଁ। ଆଉ ଏଇଥିରେ ଆମର ଖାଲି ଅଜ୍ଞାନ ଦ୍ଵାରା କଳ୍ପିତ। ବଟ ମୁଁ ବି ସେଇ କନସିୟସନେସ ରୁ ଗଣା, ମିଲି ବି ସେଇ କନସିୟସନେସ ରୁ, ଆପଣ ବି ସେଇ କନସିୟସନେସ, ସେଇ ଚେତନାର ହିଁ ଗୋଟେ ସାକାର ରୂପଟେ। ତ ଏଇ ଭିତରେ ଆଉ ଡିଫରେନ୍ସ କାହିଁକି? ଏଇ ସେମ୍ ଜିନିଷଟା କହିଲେ ଅଜ୍ଞାନ, ଏଇ ଜିନିଷଟାକୁ ଯଦି ମୁଁ ମନେ ରଖିପାରିବି ସବୁ ସମୟରେ, ମୁଁ ଯଦି ଏଇ ଡିଫରେନ୍ସ ରୁ ହଟିକି ମୋ ବ୍ରହ୍ମ ସ୍ଥିତି ବା ଆତ୍ମସ୍ଥିତିରେ ଯଦି ମୁଁ ରହିପାରିଲି, ତାହେଲେ ମତେ କ୍ଲିୟରଲି ଦେଖାଯିବ। ଆମର ଯୋଉ ଉପନିଷଦର ଚାରିଟା ଯାକ ମହାବାକ୍ୟ ରହିଗଲା, ତା ଦେହରେ ଆମେ ନିଶ୍ଚୟ ଆମକୁ ଏଇ ସର୍ବମ ଖଲ୍ୱିଦଂ ବ୍ରହ୍ମ ହିଁ ଦେଖାଯିବ ଯେ ସବୁ ଜିନିଷ ସବୁ କିଛି ବ୍ରହ୍ମରୁ ହିଁ, ଉପସ୍ଥାପନାଟା କେବଳ ବ୍ରହ୍ମଟାର ହିଁ ସାକାର ରୂପ। ଯେତେବେଳେ ଆମକୁ ସେଇ ଜିନିଷଟା ରିଅଲାଇଜ ହବ, ତାହେଲେ ଆମକୁ ଏଇ ଅଜ୍ଞାନଟା ନିଜେ ନିଜେ ପଳେଇବ।
ତ କିନ୍ତୁ କଣ ସେ କହିଛନ୍ତି ସେକେଣ୍ଡ ଲାଇନରେ ଦେଖନ୍ତୁ, ଏବଂ ମୁଁ ଏଇଟା ବୁଝିକରି ପ୍ରତ୍ୟହ ନିତ୍ୟ ବିଚାର କରି କରି ମୁଁ ଏଇ ନିର୍ବିକଳ୍ପ ସ୍ଥିତିରେ ପହଞ୍ଚିଛି। ଯେତେବେଳେ ବ୍ରହ୍ମ ଆସିଗଲା, ତେଣୁ ସେଠି ଆଉ କଣ ବିକଳ୍ପ ଅଛି କି? ତା ଦେହରେ କଣ ବ୍ରହ୍ମର ଯୋଉଟା ଯଦି ଚେତନାଟାକୁ ହଟେଇ ଦେଲି, ପଦ୍ମଜାର ବଡି ଏଠି ପଡିଥିବ, ମିଲିର ବଡି ଏଠି ପଡିଥିବ, କିନ୍ତୁ ଯଦି ଆମେ ଚେତନା ହିସାବରେ ଭାବିଲେ କଣ ହେଲା, ଏଇଠି କଣ ହେଇଗଲା, ସେଟା ହଉଛି ନିର୍ବିକଳ୍ପ, ତାର କିଛି ବିକଳ୍ପ ହିଁ ନାହିଁ। ସାକାର ଫର୍ମର ବିକଳ୍ପ ଗୁଡାକ ଅଛି ବା ଦ୍ୱୈତ ଭାବଟା ସାକାର ଫର୍ମରେ ଅଛି। ଯେତେବେଳେ ଆମେ ବିୟଣ୍ଡ ସାକାର ଫର୍ମକୁ ପଳଉଛେ, ନିରାକାର ଫର୍ମଟା ଯୋଉଟା ଆମେ ସେଇଟା ହଉଛି ନିର୍ବିକଳ୍ପ, ତା ଦେହରେ କୌଣସି ବିକାର କିଛି ଚେଞ୍ଜେସ୍ ହିଁ ନାହିଁ। ଆମେ ଏଇ ପର୍ଯ୍ୟନ୍ତ ବହୁତ ଥର ଡିସ୍କସ କରି ଆସିଲେଣି ଫ୍ରେଣ୍ଡସ୍ କି change whichever is ever change। ଆମ ଲାଇଫ ଟାକୁ ଦେଖିବା, ଆମ ଶରୀର ପ୍ରତି ମୁହୂର୍ତ୍ତରେ ବଦଳୁଥାଏ, ଆମର ମନ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ, ଆମର ଅଣ୍ଡରଷ୍ଟାଣ୍ଡିଂ ବଦଳୁଥାଏ। ଏଇ ସବୁ ଯେତେକ ଅନ୍ତଃକରଣର ବି ଜିନିଷ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ମେମୋରି ମଧ୍ୟ କାଲି ଗୋଟେ ପ୍ରକାର ମେମୋରି ଥିଲା, ତାକୁ ଆଉ ଥରେ ରିପ୍ଲେସ ହେଇକି ନ୍ୟୁ ମେମୋରି ଆସିଗଲା। It is changing. This changing form ଟା ଯୋଉ ପର୍ଯ୍ୟନ୍ତ ଏକ୍ସିଷ୍ଟ କରୁଛି ସେତେବେଳେ ପର୍ଯ୍ୟନ୍ତ ବିକଳ୍ପ ରହୁଛି। ବା ଅନିତ୍ୟ ଜିନିଷଟା ଏଇଟାକୁ ଯେତେବେଳେ ବିକଳ୍ପ ବା ବିକାର ଯୋଉ ଜିନିଷଟାକୁ ଆମେ ଛାଡିଦେଲେ, ବିକଳ୍ପ means there is no second option only. We are all same Brahmans. ବ୍ରହ୍ମ ହିଁ ଆମେ ସମସ୍ତେ। ତ ସେଇ ବିଚାରଟା ଯଦି ମୁଁ ମନେ ରଖିକି ତାକୁ ପ୍ରତି ମୁହୂର୍ତ୍ତରେ ପ୍ରାକ୍ଟିସ ଫ୍ରେଣ୍ଡସ୍, ଖାଲି ଶୁଣିଦେଲେ ଜ୍ଞାନର ଲାଭ ନାହିଁ। ମନନ ନିଦିଧ୍ୟାସନ କୁହାଯାଇଛି, ଆମ ଉପନିଷଦ ବି ଏଇ ଜିନିଷ ଗୁଡା କହିଛି। ଷ୍ଟେପ ୱାଇଜ କଣ୍ଟେମ୍ପଲେସନ ରିକ୍ୱାୟାର୍ଡ, ଭାବିବା ଦରକାର ପ୍ରତି ମୁହୂର୍ତ୍ତ ପ୍ରତି ସେକେଣ୍ଡରେ ଆମେ ଯାହା ବି ଆମର ଆକ୍ସନ ହଉଛି, ମତେ ମୁଁ ଆତ୍ମସ୍ଥିତିରେ ରହିକିନା ଯଦି ମୋ ରୋଲଟା ନିଭଉଛି, ତାହେଲେ ମୋର ଧୀରେ ଧୀରେ ପ୍ରାକ୍ଟିସ କରି କରି ହୁଏତ ଆଜି ମୁଁ ଘଣ୍ଟାରେ, ମାନେ ଧରନ୍ତୁ ଆଜି ମୋର ଜ୍ଞାନ ହେଲା, ତ ମୁଁ ରାତାରାତି ତ ଏବେ ମୁଁ ଜନକଙ୍କ ସ୍ଥିତିରେ ପହଞ୍ଚିଯିବିନି। ତ ଫ୍ରେଣ୍ଡସ୍, ଏଟା ଗୋଟେ ଆମ ପାଇଁ ଏଇଟା କ୍ରମିକ ସ୍ଥିତିଟା। ଆଜି ମତେ ମୁଁ 15 ମିନିଟ ପାଇଁ ପ୍ରାକ୍ଟିସ କଲି, କାଲି ଘଣ୍ଟେ ପାଇଁ କଲି, ପରଦିନ 5 ଘଣ୍ଟାର ପ୍ରାକ୍ଟିସ କଲି, ତା ବାସି ଦିନ ମଧ୍ୟ ହୁଏତ ମୋର 24 ଘଣ୍ଟାର ପ୍ରାକ୍ଟିସ ହେଇଗଲା। କିଛି ସମୟ ପରେ ମୋର ବର୍ଷ ଯାକରେ ବି ମୁଁ ଆତ୍ମସ୍ଥିତିରେ ହିଁ ରହିବି, ହୁଏତ ମୋ ଜୀବନ ଯାକ ବି ମୁଁ ଆତ୍ମସ୍ଥିତିରେ ହିଁ ରହିବି। ସେଟାକୁ ଆମକୁ ସେଇ ଷ୍ଟେପ ୱାଇଜ ଆମକୁ ଡେଭଲପ କରିବାକୁ ହବ। ଆଣ୍ଡ ସେଟା କେବେ ବି ପସିବଲ ହବନି ଯଦି ମୁଁ ବିଚାର କରିବା ଛାଡିକିରି ଅଭ୍ୟାସ କରିବିନି। ତ ସେ ବିଚାର ବି ଜରୁରୀ ଆଉ ସେ ଅଭ୍ୟାସ ବି ଜରୁରୀ। ମନନ ନିଦିଧ୍ୟାସନ ହିଁ ଆମକୁ, ଆମେ ଜାଣିଛେ କୌଣସି ଜିନିଷ ବା ଗୋଲକୁ ଯିବାକୁ ହେଲେ ଆମକୁ ପ୍ରାକ୍ଟିସ କରିବାକୁ ହୁଏ, ଏଭ୍ରି ଡେ ଷ୍ଟେପଟା ନେଇ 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 ଯିବାକୁ ହୁଏ। ଏଥିରେ ଆମର ଯୋଉ ଆୱାରନେସ ରେ ରହିବା, ଆୱେକନିଂ କିଛି ଅଲଗା ନାହିଁ ଫ୍ରେଣ୍ଡସ୍। ଆମେ ସେ ଯୋଉ ମୁହୂର୍ତ୍ତଟି ବି ଯଦି ଆୱାରନେସ ରେ ରହିକି ଆତ୍ମସ୍ଥିତିରେ ଯୋଉ ଜିନିଷଟା କରୁଛେ, that is the moment of awakening. ଆମର କିଛି ଅସୁବିଧା ନାହିଁ। ଏଟା ଆଜି କମ ସମୟ ଅଛି, ଆଉ ବେଳେ ବେଳେ ଆମେ ଖସି ବି ଯାଉଛେ ସ୍ମଲ ଲାଇକ୍, that's fine, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଆମେ ଏଭ୍ରି ଡେ ଆମେ ପ୍ରାକ୍ଟିସ କରିବା, ସବୁ ସ୍ଥିତିରେ ଆମେ ଏଇଟା ମନେ ପକେଇବା। ଯେତେବେଳେ ଭଲ ସ୍ଥିତି ଅଛି ନର୍ମାଲି କମ୍ପ୍ଲେନ ନଥାଏ ଆମକୁ, ଖରାପ ସ୍ଥିତି ଯେତେବେଳେ ଥାଏ ଆମକୁ ଏଇ ଜିନିଷଟା ମନେ ପକେଇଲେ ଆମେ ବହୁତ ସୁନ୍ଦର କିନା ଭିତରେ ବାହାରି ଯାଉ। ସେମିତି ଏମିତି ସମୟ ବି ଆସିବ ଯଦି ଅପମାନ ସହିତ ଜଡିତ ଅଛି ମାନେ ମତେ ମାନ ଭଲ ଲାଗୁଛି, ୟା ଫିର ମତେ ମାନ ଭଲ ଲାଗୁଛି ମାନେ ମତେ ଅପମାନ ବି, ମୁଁ ତାର ଦ୍ୱୈତ ଭାବ ସାଙ୍ଗରେ ଅଛି। ଯେତେବେଳେ I go beyond this ମାନ ଅପମାନ, ଭଲ ମନ୍ଦର ବିୟଣ୍ଡ ଚାଲିଗଲି, ବିକଳ୍ପ ହିଁ ବିକଳ୍ପ ନିର୍ବିକଳ୍ପ ହେଇଯିବି, କିଛି ଫରକ ହିଁ ପଡିବ ନାହିଁ କି ଯାହା କଣ ହଉଛି, that's okay, absolutely okay. ସେଇ ଯୋଉ ନିର୍ବିକଳ୍ପର ସ୍ଥିତିଟା ରାତାରାତି ହବା ନାହିଁ ଫ୍ରେଣ୍ଡସ୍। ଆମକୁ ପ୍ରତ୍ୟହ ଚେଷ୍ଟା କରିକି ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଆମେ ଯଦି ଯେତେବେଳେ ଏଇଟା କରିପାରିବା ଆତ୍ମସ୍ଥିତି, ଆଉ ଫ୍ରେଣ୍ଡସ୍ ଏବେ ଆମକୁ ପରିଶ୍ରମ କରିକି ସେଟା କରିବାକୁ ହବ। କିନ୍ତୁ ଲେଖକ କହୁଛନ୍ତି ଯେ, ଲେଖକ କଣ ଜନକ ହିଁ କହୁଛନ୍ତି, ଏଟା ନିତ୍ୟ ଅଭ୍ୟାସ କଲେ ସେଟା ଅନାୟାସ, ମାନେ ବିନା କୌଣସି ପରିଶ୍ରମରେ ବି ଆମେ ସେଇ ସ୍ଥିତିରେ ହିଁ ପହଞ୍ଚି ଯାଇପାରିବା। ତ ଫ୍ରେଣ୍ଡସ୍, ଏଇ ଶ୍ଲୋକଟା ତ 7 ନମ୍ବର ଶ୍ଲୋକଟା ଏତିକି ରହିଲା। ନେକ୍ସଟ ମିଲି ଆପଣଙ୍କୁ 18 ଶ୍ଲୋକ ବିଷୟରେ କହିବେ। Over to you, Mili.
ଧନ୍ୟବାଦ ପଦ୍ମଜା, ବହୁତ ସୁନ୍ଦର, ବ୍ୟୁଟିଫୁଲ। ଆଣ୍ଡ ଆମେ ଏବେ 18 ନମ୍ବର ଶ୍ଲୋକଟା ନବା। न मे बन्धो अपि मोक्षो वा भ्रान्ति शान्ता निराश्रया अहो मयि स्थितं विश्वं वस्तुतो न मयि स्थितम्। ଅର୍ଥାତ୍ ମୋର ବନ୍ଧନ ବା ମୋକ୍ଷ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ମୋ ଠାରେ ସ୍ଥିତ ଜଗତ ବାସ୍ତବରେ ମୋ ଠାରେ ହିଁ ନାହିଁ। ଏହିପରି ବିଚାର ଦ୍ଵାରା ଆଶ୍ରୟହୀନ ଭ୍ରାନ୍ତି ଶାନ୍ତ ହୋଇଛି। କି ସୁନ୍ଦର! ତାଙ୍କୁ ଏଠି ବି ଆଶ୍ଚର୍ଯ୍ୟ ହିଁ ଲାଗୁଛି, କାରଣ ଏଇଟା ଜନକ ଡିକ୍ଲେୟାର କରୁଛନ୍ତି ୱିଥ ଏକ୍ସାମ୍ପଲ, ୱିଥ ପ୍ରୁଫ କି ତାଙ୍କୁ ସତରେ ଆତ୍ମଜ୍ଞାନ କେମିତିକା ହେଇଛି। ରାଜା ଜନକଙ୍କୁ ତ ଆତ୍ମଜ୍ଞାନର ବୋଧ ହେଇ ସାରିଲା। ସେ କଣଟା ବୋଧ କଲେ ଯେ ଏଇ ସଂସାର ଏବଂ ପରମାତ୍ମା ଭିନ୍ନ ନୁହନ୍ତି। ମାନେ ପରମାତ୍ମା ଅର୍ଥାତ୍ ଏଇ ଆତ୍ମାଟା ସବୁବେଳେ ବିଦ୍ୟମାନ, ସବୁବେଳେ ସେଇଟା ହିଁ ଅଛି, ଯେମିତି ପଦ୍ମଜା ବୁଝେଇଲେ। ଆଣ୍ଡ ଏଇ ଯୋଉ ସଂସାରଟା ତାଙ୍କର ବିସ୍ତାର ମାତ୍ର ହିଁ, ପରମାତ୍ମାଙ୍କର ବିସ୍ତାର ମାତ୍ର ହିଁ ଏ ସଂସାର। କିନ୍ତୁ ଏଇ ସଂସାରଟାକୁ ହିଁ ଆମେ ସତ ବୋଲିକିନା ଭାବି ଦଉଛେ ଆଣ୍ଡ ପରମାତ୍ମା ବିଷୟରେ ଆମେ ଭୁଲି ଯାଉଛେ ବୋଲି ସେଇଟା ହଉଛି ଆମର ଅଜ୍ଞାନତା। ତା ପାଇଁ ଏତେ ସବୁ ଅହଙ୍କାର ଆସୁଛି, ଅଦ୍ୱୈତ ସରି ଦ୍ୱୈତ ଆସୁଛି, ଆଣ୍ଡ ତା ପାଇଁ ଆମକୁ ଏତେ ସବୁ ଅସୁବିଧା। ଆଉ ସେଇଟା ହିଁ ଆମର ବନ୍ଧନ। ଏଇ ଯୋଉ ସଂସାରଟାକୁ ହିଁ ମୁଁ ମୋର ଭାବି ଦଉଛେ, ସେଇଟା ହିଁ ଆମର ବନ୍ଧନ। କିନ୍ତୁ ଆମେ କେବେ ବନ୍ଧଯୁକ୍ତ ନୁହେଁ ହିଁ, ଆମେ ସର୍ବଦା ମୁକ୍ତ। ଆଗରୁ ବି 1 ନମ୍ବର ଚାପ୍ଟରରେ କହିଥିଲେ, ଅଷ୍ଟାବକ୍ର କହିଥିଲେ କି ଆତ୍ମାର ସ୍ୱରୂପ ଅଛି, ସେ ସବୁବେଳେ ଫ୍ରି ହିଁ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ସପୋଜ ଆମେ ଜନ୍ମ ହେଇଛେ, ଆଗ ଆମ ହାତ ଗୋଡ ହେଲା ନା ଆଗ ଗୋଟେ ସତ୍ତା, ସେ ଯୋଉ କନସିୟସନେସ, ସେ ଯୋଉ ଚେତନାରୁ ଆପେ ଆପେ ହାତ ଗୋଡ ଆଖି କାନ ନାକ ଇଣ୍ଟରନାଲ ଅର୍ଗାନ ସବୁ ହେଲା। ସେ ପରମାତ୍ମା ତତ୍ତ୍ୱରୁ ହିଁ ଏଇ ସବୁର ବିସ୍ତାର ହେଇଛି। କିନ୍ତୁ ଆମକୁ ଏଇ ସବୁ ଏଇ ଯୋଉ ବାହ୍ୟ ଜିନିଷ, ଏଇ ଯୋଉଟା କି ଅନିତ୍ୟ, ଯୋଉଟା କି ତାର ଆମକୁ ବନ୍ଧନ ହେଇଯାଏ। ଏଇଟା ମୁଁ, ମୋ ଗୋଡ ଏମିତି, ମୋ ହାତ ଏମିତି, ମୁଁ ଏମିତି କହୁଛି, ମୋ ରଙ୍ଗ ଗୋରା କି ମୁଁ ଏମିତି, ମୁଁ ତାଠୁ ଅଲଗା, ଏଇ ସବୁର ଆମକୁ ହେଇଯାଏ ବନ୍ଧନ ହେଇଯାଏ। ମୋର ରିଲେସନସିପ ଏମିତି, ମୋର ପୁଅ, ମୋ ସ୍ୱାମୀ, ମୋ ଘର, ତାର ବନ୍ଧନ ଆମକୁ ହେଇଯାଏ। କିନ୍ତୁ ମୋ ଭିତରେ ଏଇ ସବୁ କେତେ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି? ସେ ପରମାତ୍ମା ତତ୍ତ୍ୱଟା ଯଦି, ସେ ଚେତନାଟା ଯଦି ନଥିବ, ଏଇ ବନ୍ଧନ ଅଛି କି ଆଉ? ଏଟା ଏକ୍ଜିଷ୍ଟ ବି କରୁଛି? ଏଟା ଏକ୍ଜିଷ୍ଟ କରୁ ବି ନାହିଁ। କିନ୍ତୁ ଆମେ ଏଇଟାକୁ ହିଁ ଟ୍ରୁଥ ଭାବି ଦେଇକିନା ପରମାତ୍ମା ତତ୍ତ୍ୱ ବିଷୟରେ ଭୁଲି ହିଁ ଯାଉଛେ। ଯୋଉଟା କି ସତ୍ୟ ସେଇଟା ହିଁ ଭୁଲି ଯାଉଛେ। ଆଉ ସେ ସବୁବେଳେ ପରମାତ୍ମା ତତ୍ତ୍ୱ ଯେଟା, ସେ ସବୁବେଳେ ଫ୍ରି ହିଁ, ମୁକ୍ତ ହିଁ ସର୍ବଦା। ଆଉ ଯିଏ ମୁକ୍ତ ହିଁ ସବୁବେଳେ, ତାର ମୋକ୍ଷର କାମନା ବି କାହିଁ? ମୁଁ ଯଦି ଫ୍ରି ଅଛି, ଆମେ କେତେବେଳେ ମୋକ୍ଷ ଆଶା କରୁଛେ? ଯେତେବେଳେ ମୁଁ ଭାବିବି କି ଯେ ମୁଁ ବନ୍ଧନରେ ଅଛି, ତାହେଲେ ମୁଁ ଚାହିଁବି କି ମୁଁ କେମିତି ଫ୍ରି ହେବି, ମୁଁ ମୁକ୍ତ ହେବି। କିନ୍ତୁ ଆମେ ସର୍ବଦା ହିଁ ଫ୍ରି ଅଛି, ଆମେ ସର୍ବଦା ମୁକ୍ତ ହିଁ, ବନ୍ଧନ ନାହିଁ ହିଁ। କିନ୍ତୁ ଆମର ଅଜ୍ଞାନତାରୁ ଆମେ ନିଜକୁ ବନ୍ଧନ ଯୁକ୍ତ ବୋଲି ଭାବୁଛେ। ଆମେ ସେଇ ଆମର ସେଇ ଯୋଉ ସାକ୍ଷୀ ଭାବଟାକୁ, ଚୈତନ୍ୟ ସ୍ୱରୂପଟାକୁ ଆମେ ଜାଣି ପାରୁନେ ବୋଲି ଆମେ ମୋକ୍ଷ ପ୍ରାପ୍ତିର ଇଚ୍ଛା କରୁଛେ। କିନ୍ତୁ ଆମେ ସବୁବେଳେ ହିଁ ମୁକ୍ତ, କୌଣସି ମୋକ୍ଷ ପ୍ରାପ୍ତିର ଦରକାର ହିଁ ନାହିଁ। କାରଣ ଆମେ ମୁକ୍ତ ହିଁ। ଆମେ ବନ୍ଧନ ଯୁକ୍ତ ଥିଲେ ତ ଆମକୁ ମୋକ୍ଷଟା ଦରକାର ଅଛି କି ମୁକ୍ତି ଦରକାର ଅଛି, ମତେ ଫ୍ରି ହବା ଦରକାର ଅଛି। ମୁଁ ଏଭର ଫ୍ରି, ମୋ ଭିତରେ ଯୋଉ ପରମାତ୍ମା ତତ୍ତ୍ୱ ଏଭର ଫ୍ରି, ବନ୍ଧନ ନାହିଁ। ଯେମିତି ଏକ୍ସାମ୍ପଲ, ଗୋଟେ ଲ୍ୟାମ୍ପ ପୋଷ୍ଟ ସପୋଜ ଅଛି, ଲ୍ୟାମ୍ପ ପୋଷ୍ଟ ଅଛି, ସେ ତାର ସବୁବେଳେ ସେଇଠି ହିଁ ଠିଆ ହେଇଛି। ଏବେ ଲ୍ୟାମ୍ପ ପୋଷ୍ଟ ତଳ ଆଡୁ ଜଗନ୍ନାଥଙ୍କର ଧରାଯାଉ ଶୋଭାଯାତ୍ରା ବାହାରୁଛି, ଠାକୁରଙ୍କ ଶୋଭାଯାତ୍ରା ବାହାରୁଛି। ଲ୍ୟାମ୍ପ ପୋଷ୍ଟ କଣ ଖୁସି ହେଇଯାଉଛି କି ଏବେ ଠାକୁରଙ୍କ ଶୋଭାଯାତ୍ରା ବାହାରୁଛି ବୋଲିକି? ମାର ସେ ଖାଲି ଦେଖିଲା, ସେ ଖାଲି ଅଛି ସେଇଠି ଠିଆ ହେଇଛି, ବିଦ୍ୟମାନ ଠିଆ ହେଇଛି। ତା ତଳୁ ଏବେ ଜଗନ୍ନାଥଙ୍କର ଶୋଭାଯାତ୍ରା ବାହାରିକି ଗଲା। ଆଉ କିଛି ସମୟରେ ଗୋଟେ ଶବ ସତ୍କାର ପାଇଁ ଗୋଟେ ଗ୍ରୁପ ଲୋକ ଗଲେ, ଲ୍ୟାମ୍ପ ପୋଷ୍ଟ ସେମିତି ଠିଆ ହେଇଛି। ତା କିଛି ସମୟ ପରେ ବାହାଘରର ଗୋଟେ ବରଯାତ୍ରୀଟେ ଗଲେ ଦଳଟେ। ତ ଲ୍ୟାମ୍ପପୋଷ୍ଟ କଣ, ଯେତେବେଳେ ଜଗନ୍ନାଥଙ୍କର ଶୋଭାଯାତ୍ରାଟା ବାହାରିଲା, ସେ କଣ ମାନେ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଲି କହିକିନା ନମସ୍କାର କରୁଛି, ଝୁକି ପଡୁଛି ନା? ଶୋଭାଯାତ୍ରା ଯେତେବେଳେ ଡେଡ ବଡି ନେଇକିନା ଯାଉଛନ୍ତି, ଯେତେବେଳେ ଅନ୍ତିମ ଯାତ୍ରା ଶବ ନେଇକିନା ଯାଉଛନ୍ତି, ସେ ସେତିକି ବେଳେ ଦୁଃଖୀ ହେଇଯାଉଛି ନା ଯେତେବେଳେ ବରଯାତ୍ରୀ ଯାଉଛନ୍ତି ସେତିକି ବେଳେ ସେ ବହୁତ ଖୁସି ହେଇଯାଉଛି? ଲ୍ୟାମ୍ପପୋଷ୍ଟକୁ କିଛି ଫରକ ପଡୁଛି? ଲ୍ୟାମ୍ପପୋଷ୍ଟ ସେଇଠି ଠିଆ ହେଇଛି, ସେଇଠି ବିଦ୍ୟମାନ। ତାର ସ୍ୱଭାବଟା କେମିତି? କେବଳ ସାକ୍ଷୀ ଅବସ୍ଥାରେ ଦେଖିବାଟା। ଜଗନ୍ନାଥଙ୍କ ଶୋଭାଯାତ୍ରାର କାମ ଅଲଗା, ଶବ ସତ୍କାରର କାମ ଅଲଗା, ଇମୋସନ୍ସ ଅଲଗା, ଏପଟେ ବାହାଘର ବରଯାତ୍ରୀର ସେଠି ଲୋକମାନଙ୍କର ଇମୋସନ୍ସ ଅଲଗା। ବଟ୍ କୌଣସି ଇମୋସନରେ ଲ୍ୟାମ୍ପପୋଷ୍ଟ ପ୍ରଭାବିତ ହଉଛି କି? ପରମାତ୍ମା ତତ୍ତ୍ୱର ଗୁଣ ବି ଠିକ ସେମିତିକା। ସେ ହଉଛି ସାକ୍ଷୀ, ତାକୁ କିଛି ସେ ପ୍ରଭାବିତ ନୁହେଁ କୌଣସି ଜିନିଷରେ, ସେ ଫ୍ରି ହିଁ, ସର୍ବଦା ମୁକ୍ତ, ସେ ସେମିତି ଠିଆ ହେଇଛି। ଆଉ ତାପରେ କଣ କହୁଛନ୍ତି? ଆଶ୍ଚର୍ଯ୍ୟର କଥା, ମୋ ଠାରେ ସ୍ଥିତ ଜଗତ ବାସ୍ତବରେ ମୋ ଠାରେ ନାହିଁ। ଏଇ ଯୋଉ ମୋ ଠାରୁ ଯୋଉ ସୃଷ୍ଟି ହେଲା ଜଗତ, I am not attached, lamppost attached ନାହିଁ। ଯିଏ ଯାହା କର୍ମରେ, ଯିଏ ଯାହା କାମରେ ସେ ତା ଯାଉଛି। ଯେମିତି ଇଲେକ୍ଟ୍ରିସିଟିର ଏକ୍ସାମ୍ପଲଟା, ଗିଜର ତାର ପାଣି ଗରମ କରିବା କାମ କରୁଛି, ଫ୍ୟାନ ତାର ମାନେ ପବନ ଦବା କାମଟା କଲା, ଏସି ତାର ଥଣ୍ଡା କରିବା କାମଟା କଲା। ଇଏ ହଉଛନ୍ତି ଜାଗ୍ରତ ଅବସ୍ଥା। ଇଲେକ୍ଟ୍ରିସିଟି ସବୁ ଭିତରେ ପ୍ରବାହିତ ହେଇଛି, ଏ ହଉଛି ତାର ଜାଗ୍ରତ ଅବସ୍ଥା। Small I, small I, small I, ଏମାନେ ସବୁ ସ୍ମଲ I. ଯଦି ଇଲେକ୍ଟ୍ରିସିଟି ନାହିଁ ତାହେଲେ ଏଇ ଆପ୍ଲାଏନ୍ସେସ୍ ଗୁଡାକର କିଛି କାମ ଅଛି କି? ବାସ୍ତବରେ ଏମାନେ ନାହାନ୍ତି ହିଁ। ତେଣୁ ମୋ ଠାରେ ସ୍ଥିତ ଜଗତ ବାସ୍ତବରେ ମୋ ଠାରେ ନାହିଁ। ଇଲେକ୍ଟ୍ରିସିଟିକୁ ଯଦି ବାଦ ଦେଇଦବା, ଏଇ ଇଲେକ୍ଟ୍ରିକ ଯୋଉ ଆପ୍ଲାଏନ୍ସେସ୍ ଗୁଡାକ ସବୁ ଡେଡ୍। ଏହିପରି ବିଚାର ଦ୍ଵାରା ଆଶ୍ରୟହୀନ ଭ୍ରାନ୍ତି ଶାନ୍ତ ହୋଇଛି। ତେଣୁ ଏଇ ସବୁ ଏଇ ଯୋଉ ଭ୍ରାନ୍ତି, ମତେ ଆଜି ଭ୍ରାନ୍ତି ହେଇଛି କି ମୁଁ ମିଲି, ମୋର ରିଲେସନସିପ ଏମିତି, ମୋ ପୁଅ ଏମିତି, ମୋ ହଜବେଣ୍ଡ ଏମିତି, ଇଚ୍ଛା ମୋ ଏଇଟା ମୋ ଘର, ମୋ ଶାଶୁ ଶ୍ୱଶୁର, ଏସବୁ କେବଳ ମୁଁ ନିଜକୁ ମୋର ଜାଗ୍ରତ ଅବସ୍ଥା ମୁଁ ମିଲି ବୋଲି ଭାବୁଛି ବୋଲି, ପରମାତ୍ମା ତତ୍ତ୍ୱକୁ ଭୁଲି ଯାଇକିନା ମୁଁ ଏଇ ଆଇଡେଣ୍ଟିଟିରେ ରହୁଛି ବୋଲିକିନି ଆଜି ମୋର ଏଇଟା ବନ୍ଧନ, ଏଇଟା ମୋର ମୋକ୍ଷ, ମାନେ ମୋର ମାୟା, ଆଉ ମତେ ଭ୍ରାନ୍ତି ହେଇଛି କି ଏଇଟା ମୁଁ, ପ୍ରକୃତରେ ଏଇଟା ମୁଁ ନୁହେଁ। ଏଠୁ ଇଲେକ୍ଟ୍ରିସିଟିଟା ଯଦି ନାହିଁ, ଏଠି ଯଦି ମୋର ଚେତନା ନାହିଁ, ତାହେଲେ I am dead. Electricity ନାହିଁ ତ ଆପ୍ଲାଏନ୍ସେସ୍ ଡେଡ୍। ତେଣୁ ମତେ ଭ୍ରାନ୍ତି ହିଁ ହେଇଛି। ଏବେ ଯଦି ଏଇ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡା ଯଦି କଳି କରିବାକୁ ଆରମ୍ଭ କରିଦେବେ, ଯିଏ ଯାହା କାମ କରୁଛନ୍ତି ଠିକ ଅଛି, ଇଏ ତାର କାମ କରିବା, ଏଟା ତା କାମ କରି ଥଣ୍ଡା କରିବା, ତାକୁ ଗରମ କରିବା, ଏ ପବନ ଦବା, ଯଦି ସେଇ ଜିନିଷଟା ସେମାନେ ଭୁଲିକିନା ଯଦି ତାଙ୍କ ଭିତରେ ଯଦି ଅହଙ୍କାର ସୃଷ୍ଟି ହେଇକିନା ଯଦି ଫାଇଟିଂ ଲାଗିଯାଆନ୍ତି, କାହିଁକି ଫାଇଟିଂ ଟା ଲାଗିବ? ଯେତେବେଳେ ତାଙ୍କୁ ଲାଗିବ ଯେ ମୁଁ ହିଁ ହଉଛି ଇଲେକ୍ଟ୍ରିସିଟି। ଯେତେବେଳେ ଫ୍ୟାନ କହିବ ମୁଁ ହିଁ ଇଲେକ୍ଟ୍ରିସିଟି, ଯେତେବେଳେ ସେ କହିବ ମୁଁ ହିଁ ଇଲେକ୍ଟ୍ରିସିଟି, ସେ କହିବ ମୁଁ ଇଲେକ୍ଟ୍ରିସିଟି, ଆଣ୍ଡ ସେ କହିବ ଆରେ ମୁଁ ଏଇଟା ହେଇକିନା ମୁଁ ଥଣ୍ଡା କରୁଛି, ତୁ କାଇଁ ଥଣ୍ଡା କରୁନୁ, ତୁ କଣ ପାଇଁ ଗରମ କରୁନୁ? ଏମିତି ଯଦି ହେଲା, କାହିଁକି ହବ, କେତେବେଳେ ହବ? ଯେତେବେଳେ ତାଙ୍କୁ ଭ୍ରାନ୍ତି ହେଇଯିବ। ତେଣୁ ଜନକଙ୍କର ସେଇ ଆଉ ଭ୍ରାନ୍ତି ନାହିଁ। ସେ ସେଇ ସ୍ମଲ I, ଜାଗ୍ରତ ଅବସ୍ଥା, ମୁଁ ଜନକ ରାଜା ବୋଲିକିନା ସେଇ ଅବସ୍ଥାରେ ସେ ନାହାନ୍ତି। ସେ ତାଠୁ ବହୁତ ଉପରେ ଉଠିକିନା ସେ ଯୋଉ ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଯୋଉ ପରମାତ୍ମା ତତ୍ତ୍ୱଟାକୁ ସେ ବୋଧ କରିଛନ୍ତି, ଆଣ୍ଡ ସେଥିପାଇଁ ତାଙ୍କର ସବୁ ଏଇ ଯୋଉ ଆଶ୍ରୟହୀନ ଭ୍ରାନ୍ତି ସବୁ ନଷ୍ଟ ହେଇଯାଇଛି ଆଣ୍ଡ ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଆଉ ତାଙ୍କର ମାନେ କଣଟା ଅଜ୍ଞାନ ଅବସ୍ଥାରେ ହିଁ ମୋ ଠାରେ ବିଶ୍ୱଟା ବିଦ୍ୟମାନ ଥିଲା, କିନ୍ତୁ ଏବେ ସେଇ ସମସ୍ତ ଭ୍ରମ ଦୂର ହେଇଗଲା। ଏବେ ମୁଁ ଆତ୍ମବାନ ହୋଇଗଲି ଏବଂ ବିଶ୍ୱ ମୋ ଠାରେ ବିଦ୍ୟମାନ ନୁହେଁ। ମୁଁ ଅଜ୍ଞାନ ବଶତଃ ହିଁ ନିଜକୁ ଦେହ, ଇନ୍ଦ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବର୍ଣ୍ଣ ବା ଆଶ୍ରମର ବା କର୍ତ୍ତା ବା ଭୋକ୍ତା, ଏଗୁଡା ସବୁ ମୁଁ ନିଜକୁ ଭାବୁଥିଲି। କିନ୍ତୁ ଏଇଟା କଣ ପାଇଁ ମୁଁ ଭାବୁଥିଲି? କାରଣ ଏଇଟା ମୋର ସଂସାର ବନ୍ଧନ ଥିଲା, ମୋର ସଂସାର ଥିଲା ଏବଂ ଯେହେତୁ ମୋ ପାଖେ ସଂସାର ଥିଲା ତେଣୁ ତାର ବନ୍ଧନ ମତେ ଥିଲା। ଏବେ ମୋ ଠାରେ ସଂସାର ନାହିଁ ବା ମୋ ଠାରେ କୌଣସି ବନ୍ଧନ ନାହିଁ। ତ ଯଦି ବନ୍ଧନ ନାହିଁ ତ ମୋ ଠାରେ କୌଣସି ମୋକ୍ଷ ବି ନାହିଁ। ତ ସୁନ୍ଦର ରିଅଲାଇଜେସନ ଜନକଙ୍କ ଦ୍ଵାରା। ହଁ, କିଛି
ହଁ, ଟିକେ ଆଡ କରିବି। ଏଟା ବହୁତ ସୁନ୍ଦର କିନା ବୁଝେଇଦେଲ, ବହୁତ ବଢିଆ ଲାଗିଲା। ପ୍ରୋବାବଲି ଆଉ ଗୋଟେ ଏକ୍ସାମ୍ପଲ ଟା ଜଷ୍ଟ ଷ୍ଟ୍ରାଇକ୍ କଲା ମତେ, ମୁଁ ସେଟା ସେୟାର କରିବି। ଭାବନ୍ତୁ ଆମ ପିଲାଦିନର କଣ, ଏବେ ବି ଗୋଟେ ଗୋଟେ ଗାଁ ଅଛି ଯୋଉଠି ଇଲେକ୍ଟ୍ରିସିଟି ହିଁ ନାହିଁ। ସେଇଠି ଏଇ ଆପ୍ଲାଏନ୍ସେସ୍ ର କିଛି ଇମ୍ପୋର୍ଟାନ୍ସ ଅଛି ନା? ଫ୍ରିଜ ର ଦରକାର ଅଛି ନା ଏସି ର କାମ ଅଛି ନା ହିଟର ର କାମ ଅଛି? ଇଲେକ୍ଟ୍ରିସିଟି ଏକ୍ଜିଷ୍ଟ କରୁନି ସେ ଗାଁରେ, ତ ଯାହାବି ଅଲ୍ଟରନେଟିଭ ମେଥଡ ଛାଡି ଦିଅନ୍ତୁ, କିନ୍ତୁ ଏଇ ଯୋଉ ଆପ୍ଲାଏନ୍ସେସ୍ ଗୁଡାକର କିଛି ବି ମୂଲ୍ୟ ରହୁଛି କି? ଯେତେବେଳେ ସେଇ ଯୋଉ ଷ୍ଟେଟ ଅଫ ରେ ଆପଣ ଆଶ୍ରୟହୀନ, କେତେ ଆଶ୍ରୟହୀନ ଯୋଉ ଫିଲିଙ୍ଗ ଟା ଏଇଠି ହିଁ ଅଛି, କାରଣ I am dependent on this microwave, ଆଉ ମୋର ଏଇ ଡିପେଣ୍ଡେନ୍ସିଟା ଅଛି ଫ୍ରିଜ ଉପରେ, ଏଇଠି ଅଛି। କିନ୍ତୁ ସେଇ ଷ୍ଟେଟରେ ଯେତେବେଳେ ଦେଖନ୍ତୁ, ଏସବୁ ଯେତେବେଳେ ଆପ୍ଲାଏନ୍ସେସ୍ ହିଁ ନାହିଁ ବା ଇଲେକ୍ଟ୍ରିସିଟି ଅଛି ବା ଇଲେକ୍ଟ୍ରିସିଟି ନାହିଁ, ଦିଟା ଯାକ କଣ୍ଡିସନରେ ମାନେ ସେ ଯୋଉ ଆଶ୍ରୟହୀନତାର ଫିଲିଙ୍ଗ ହିଁ ନାହିଁ। ତ ଆଶ୍ରୟହୀନ ନାହିଁ କି ବନ୍ଧନ ନାହିଁ, ବନ୍ଧନ ନାହିଁ ତ ମୋକ୍ଷର ଦରକାର। କି ସୁନ୍ଦର, କି ସୁନ୍ଦର ରିଅଲାଇଜେସନ ଜନକଙ୍କର ପ୍ରତି ଶ୍ଲୋକରେ ହେଇ ଚାଲିଛି। ରିଏଲି ଆମେ I feel really proud କି ଆମେ ଏଇ ଜ୍ଞାନଟା ଆପଣଙ୍କ ସାମ୍ନାକୁ ଆଣୁଛୁ। ପ୍ରାଉଡ ମିନ୍ସ ଅହଙ୍କାର ସହିତ କହୁନୁ, କିନ୍ତୁ ଏଇଟା ଗୋଟେ ଖୁସିର ବିଷୟ। କଣ କହିବ ମିଲି ଆ ବିଷୟରେ? ବଟ ରିଏଲି ଫିଲ୍ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଖୁସି, ବହୁତ ଖୁସି। ସତ କଥା, ମାନେ ବନ୍ଧନଟା କେମିତିକା, ଏବେ ଧରାଯାଉ ଏଇ ପର୍ଟିକୁଲାର ମୋମେଣ୍ଟରେ ମାନେ ମୁଁ ସ୍କ୍ରିନରେ ଦେଖାଯାଉଛି। ଯଦି ମୁଁ ଭାବିବି ସେ ସ୍କ୍ରିନ ର ମିଲିଟା ହିଁ ମୁଁ, ସେଇଠି ମୋର ବନ୍ଧନ ଅଛି। କିନ୍ତୁ ମୁଁ କଣ ସେ ସ୍କ୍ରିନ ର ମିଲି ମୁଁ କି? ମୁଁ ତ କ୍ୟାମେରା ପଛପଟେ ମୋ ଘରେ ଅଛି। ଏବେ ମୁଁ ସେଠି ଟିଭି ସ୍କ୍ରିନରେ ଦେଖାଯାଏ କି ଏଇଥିରେ ଦେଖାଯାଏ, ମୁଁ ଯେତେବେଳେ ଭାବିବି ଯେ ସେଇ ଯୋଉ ସ୍କ୍ରିନ ର ମିଲିଟା ହିଁ ମୁଁ, ସେଇଟା ହିଁ ହଉଛି ବନ୍ଧନ। କିନ୍ତୁ ଆକ୍ଚୁଆଲି I am free, ମୁଁ ଫ୍ରି ହିଁ, ମୁଁ ମୋ ଘରେ ଅଛି, ମୁଁ ସେ ସ୍କ୍ରିନ ଭିତରେ ନାହିଁ, ମୁଁ ସବୁବେଳେ ହିଁ ମୁକ୍ତ ଅଛି। କିନ୍ତୁ ଆମେ ସବୁବେଳେ ଭାବେ କଣଟା କି ଏଇ ଯୋଉ ଜାଗ୍ରତ ଅବସ୍ଥାଟାକୁ ଆମେ ଏତେ ରିଅଲ ଏଟାକୁ ଭାବେ ଯେ ଆମେ ଏହାରି ବନ୍ଧନରେ ହିଁ ପଡିଯାଏ। ଆମେ ଯେ ସଦା ସର୍ବଦା ମୁକ୍ତ, ସେ ପରମାତ୍ମା ତତ୍ଵ ଆମ ଭିତରେ ଅଛି ଆମେ ସବୁବେଳେ ଫ୍ରି, ସେଇ ଜିନିଷଟା ଭୁଲି ଯାଉଛେ। ଧରାଯାଉ ମିରର ସାମ୍ନାରେ ଆମେ ଠିଆ ହେଇଛେ ଆଣ୍ଡ ମିରରରେ ମୋର ପ୍ରତିବିମ୍ବଟା ଧରାଯାଉ ଦେଖାଯାଉଛି ଆଣ୍ଡ ମୁଁ ଭାବିବି ସେଇ ପ୍ରତିବିମ୍ବ ଯୋଉଟା ମିରରରେ ଅଛି ସେଇଟା ହିଁ ମୁଁ, ତାହେଲେ ମୋର ବନ୍ଧନ ନା। କିନ୍ତୁ ମୁଁ କଣ ବନ୍ଧନ ଯୁକ୍ତ କି? ମୁଁ ତ ମିରର ବାହାରେ ଠିଆ ହେଇଛି, I am free. ଆମେ ସଂସାରରେ ଆସିଲା ମାନେ ମାୟା ଅଜ୍ଞାନର ଅବସ୍ଥାରେ ଆମେ ସେଇ ଜିନିଷଟା ହିଁ କରୁଛେ। ଏଇ ଏକ୍ସାମ୍ପଲ ଆମେ ବୁଝି ଯାଉଛେ, କିନ୍ତୁ ଯେତେବେଳେ ରିଅଲ ଲାଇଫରେ ଆସିଲା ବେଳକୁ ଆମେ ସବୁବେଳେ ଭୁଲି ଯାଉଛେ। ଆମେ ସବୁବେଳେ ସବୁ ବନ୍ଧନ, ଏଇଟା ସବୁ ମୋର, ମୋର ଯୋଉଠି ରହିଲା ମାନେ ମୋର ଯେତିକି attached, I am attached to so many things, ତ ସବୁ ମୋର, ମୋର ବନ୍ଧନ ଏଗୁଡାକ ସବୁ। ଏଇଟା ମିଳିଲେ ମୁଁ ଖୁସି, ଏଇଟା ନ ମିଳିଲେ ମୁଁ ଦୁଃଖୀ। କିନ୍ତୁ ମୁଁ ସବୁବେଳେ ସେ ଯୋଉ କ୍ୟାପିଟାଲ I ସବୁବେଳେ ହିଁ ମୁକ୍ତ, ଆଉ ସେ ଆଶ୍ରୟହୀନ ହିଁ, ତାକୁ କାହାରି ଡିପେଣ୍ଡେନ୍ସି ଦରକାର ନାହିଁ, କାହାରି ଆଶ୍ରୟ କ୍ୟାପିଟାଲ I କୁ ଦରକାର ହିଁ ନାହିଁ। ଯେତେ ପର୍ଯ୍ୟନ୍ତ ଜାଗ୍ରତ ଅବସ୍ଥା ଆମେ ନିଜକୁ ଭାବିଥିବା ସେତିକି ପର୍ଯ୍ୟନ୍ତ ଡିପେଣ୍ଡେନ୍ସି। ଆଜି ମୋ ପୁଅ ଉପରେ ଡିପେଣ୍ଡେଣ୍ଟ କି ହଜବେଣ୍ଡ ଉପରେ ଡିପେଣ୍ଡେଣ୍ଟ, ମାନେ ନହେଲେ ମୋର କିଛି ଅସୁବିଧା ହେଇଯିବ, ଏଟା ନହେଲେ ମୋର ଅସୁବିଧା ହେଇଯିବ। ସବୁ ଜିନିଷ ବାହ୍ୟ ବସ୍ତୁ ଉପରେ ଡିପେଣ୍ଡେନ୍ସି।
ମଣିଷ ହଉ, ପରିସ୍ଥିତି ହଉ କି ବସ୍ତୁ ହଉ ରେ ଡିପେଣ୍ଡେନ୍ସି। ଯୋଉଠି ଡିପେଣ୍ଡେନ୍ସି ଅଛି, ସେଠି ଆଶ୍ରୟ ଅଛି। କିନ୍ତୁ କ୍ୟାପିଟାଲ I ପରମାତ୍ମା, ପରମାତ୍ମା ତତ୍ତ୍ୱ ମାନେ ହିଁ କଣଟା? ମତେ ବହୁତ ଭଲ ଲାଗିଲା ଅଶୋକଙ୍କର ଗୋଟେ ସେଣ୍ଟେନ୍ସ। ପରମାତ୍ମା ଗୋଟେ ତତ୍ତ୍ୱ, ଗୋଟେ ଅବସ୍ଥା, ମାନେ ନିଜ ଭିତର ହିଁ ନିଜର ହିଁ ଚରମ ଅବସ୍ଥାଟା, ପରମ ଅବସ୍ଥାଟା, the highest state of yourself is ପରମାତ୍ମା state. ତ ସେଟା ever existing in you and it is ever free. Just ଅଜ୍ଞାନ କାରଣରୁ ଆମେ ରିଅଲାଇଜ କରୁନେ ଆଣ୍ଡ ଆମେ ଭାବୁଛେ ପରମାତ୍ମା ଆଉ କେହି, ଆଣ୍ଡ ପୁଣି ଦ୍ୱୈତ ଭାବ ସେଇଠି ହିଁ ଆସିଯାଉଛି, ପରମାତ୍ମା ଆଉ କେହି, ଈଶ୍ୱର ଆଉ କେହି, ଆଣ୍ଡ ଆମେ ତାଙ୍କ ପାଖକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରୁଛେ, ମତେ ମୋକ୍ଷ ଦରକାର, ମତେ ମୋକ୍ଷ ଦରକାର। ମୁଁ ମୋକ୍ଷ ହିଁ, ମୁଁ ମୁକ୍ତ ହିଁ, ମୁଁ ବନ୍ଧନ ଯୁକ୍ତ ନୁହେଁ, ମୁଁ ସବୁବେଳେ ହିଁ ଫ୍ରି ଅଛି। ବାସ୍ ସେଇ ଜିନିଷଟାକୁ ଆମକୁ ରିଅଲାଇଜ କରିବାର ଅଛି ଫ୍ରେଣ୍ଡସ୍। ବହୁତ ସୁନ୍ଦର ଆଲୋଚନା ପଦ୍ମଜା, ବହୁତ ଭଲ ଲାଗିଲା ଆଜି, ବହୁତ ସୁନ୍ଦର ଲାଗିଲା। Thank you so much. ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ନମସ୍କାର।
ନମସ୍କାର।